ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ସାଇପାଲି ଗ୍ରାମରେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ଦ୍ୱାରା ଶନିବାର ମାଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାଶକ୍ତି ଫାଉଣ୍ଡେସନ ଦ୍ୱାରା ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦୀନବନ୍ଧୁ ଗାନ୍ଧୀ, ବ୍ଲକ କୃଷି ଅଧିକାରୀ ବିଭୁଦେନ୍ଦୁ ଦେ, scheme officer Sanjukta Munda, tribal development corporation ଶାଖା ପରିଚାଳକ ରମାକାନ୍ତ ଜେନା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ସାମନ୍ତରାୟ, ଗ୍ରାମୀଣ କୃଷି ଅଧିକାରୀ ସନ୍ନ୍ୟାସୀ ସେଠ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଜାଲିନ ଭୂୟାଁ, ଉପସଭାପତି ମହାଶକ୍ତି ଫାଉଣ୍ଡେସନ, ଲୋହିତ ମହନ୍ତ ୱାସନ ଓ ରବି ରଣା ବ୍ଲକ କୋର୍ଡିନେଟର ମାଣ୍ଡିଆ ଉପରେ ଆଲୋଚନା କରିଥିଲେ। ଜିଲ୍ଲାପାଳ ଶ୍ରୀ ପ୍ରଧାନ ସାମ୍ପ୍ରତିକ ପରିସ୍ଥିତିରେ ବିଜେପୁର ବ୍ଲକର ବିଭିନ୍ନ ଜଳସେଚନ ପ୍ରକଳ୍ପ ଉପରେ ଆଲୋଚନା କରିଥିଲେ। ପାର୍ବତୀଗିରି ମେଘା ଉଠା ଜଳସେଚନ ପ୍ରକଳ୍ପ ଖୁବ୍ ଶୀଘ୍ର ଶେଷ ହେବ ବୋଲି ଘୋଷଣା କରିଥିଲେ। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଖବର।
ମୋ ନାଁ ରୋଜାଲିନ ଭୂଇଁଆ, ମୁଁ ମହାଶକ୍ତି ଫାଉଣ୍ଡେସନର ଭାଇସ୍ ପ୍ରେସିଡେଣ୍ଟ ଅଛି। ବିଶେଷ କରିକି ଆମେ ଇଏ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ କାମ କରୁଛୁ। ତା ସହିତ ସେଟା ଯେନ୍ ବିଜେପୁର ବ୍ଲକ ଅଛି, ଇନେ ଆମର ଓଡ଼ିଶା ମିଲେଟ୍ ମିଶନ, ଆତ୍ମା ବରଗଡ଼ ଏବଂ ୱାସନର ମିଳିତ ସହାୟତାରେ ମହାଶକ୍ତି ଫାଉଣ୍ଡେସନ ଏ କାର୍ଯ୍ୟକ୍ରମକୁ ଏଇ ଜାଗାରେ ଇମ୍ପ୍ଲିମେଣ୍ଟେସନ କରୁଛି। ଏଇ ଜାଗାରେ ପାଖାପାଖି 1500ରୁ ଅଧିକ ଚାଷୀ ମାଣ୍ଡିଆ ଚାଷ କରୁଛନ୍ତି। ଆଗ ପହିଲା ଯେତେବେଳେ ଆମେ ଏଇ ଜାଗାରେ ଆରମ୍ଭ କରିଥିଲୁ, ସେତେବେଳେ ତ ପ୍ରାୟ ଲୋକମାନଙ୍କ ଭିତରେ ଏତିକି ସଚେତନ ନାହିଁ ଥାଇ, କିନ୍ତୁ ବର୍ତ୍ତମାନ ଏବେ ଦେଖୁଛୁ ଆମେ ବହୁତ ସେମାନେ ସଚେତନ ହେଲେ ନା, ବହୁତ ଚାଷୀମାନେ ମାଣ୍ଡିଆ ଚାଷ କରୁଛନ୍ତି। That two ସେମାନେ ପ୍ୟାକ୍ସରେ ଆଣିକି ବିକି ପାରୁଛନ୍ତି, ମଣ୍ଡିରେ ଗୋଟେ MSP ରେଟ୍ରେ ବିକି ପାରୁଛନ୍ତି। ଯାହା ଧାନରେ ଯାହା ଫେସିଲିଟି ଥିଲା, ଏଥିରେ ବି ସେମାନେ ଉପଯୁକ୍ତ ମୂଲ୍ୟ ତାର ପାଇପାରୁଛନ୍ତି। ଆଉ ଆଜିର ଏ କାର୍ଯ୍ୟକ୍ରମକୁ କଲେକ୍ଟର ମହୋଦୟ ଆସିଥିଲେ, ଉଦ୍ଘାଟନ କଲେ, ତଥା ଏ ଅଞ୍ଚଳର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଏ ପଞ୍ଚାୟତର ସାଇପାଲି ପଞ୍ଚାୟତର ସରପଞ୍ଚ ମହୋଦୟ ମଧ୍ୟ ଆଜି ଉପସ୍ଥିତ ଥିଲେ ଏବଂ ସେମାନେ ଚାଷୀମାନଙ୍କୁ ବହୁତ ଗୁଡ଼ିଏ ଭଲ ଭଲ ଜିନିଷ କହିଲେ, ସେମାନେ କେମିତି ଅଧିକ ଭାବରେ ମାଣ୍ଡିଆ ଚାଷ କେମିତି ଅଧିକ କରିପାରିବେ, ଚାଷ କରିପାରିବେ, ଯାହାଦ୍ୱାରା ଏ ଅଞ୍ଚଳରେ ଯେନ୍ ଲୋକମାନଙ୍କର ଇନକମ୍ ଗୋଟେ ପ୍ରକାର ବଢ଼ିପାରିବ। ଆମେ କେବଳ ଧାନ ଚାଷ କରୁଛେ, ମାଣ୍ଡିଆ ଚାଷ ଲୋକମାନେ କରିପାରିବେ, ଗୋଟେ ଚାଷ ନ କରିକି ଦୁଇଟା ଚାଷ କରିପାରିବେ। ଯେନ୍ ବିଭିନ୍ନ ପ୍ରକାର ଅପଲ୍ୟାଣ୍ଡ ଅଛି ଆମର, ତାର ଉପଯୁକ୍ତ ବ୍ୟବହାର ହେଇପାରିବ। ଏବଂ ଲୋକ ଏହା ସହିତ ଏଇ କାର୍ଯ୍ୟକ୍ରମରେ ବହୁତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଇନଭଲ୍ଭ ଅଛନ୍ତି ବା ସେମାନେ ସଂଶ୍ଳିଷ୍ଟ ଅଛନ୍ତି ଏଇ କାର୍ଯ୍ୟକ୍ରମରେ। ଏ ଯେଉଁ ମାଣ୍ଡିଆ ଦ୍ୱାରା ବିଭିନ୍ନ ପ୍ରକାର ଖାଦ୍ୟ ସେମାନେ ପ୍ରସ୍ତୁତ କରୁଛନ୍ତି, ବିଭିନ୍ନ ଜାଗାରେ ଫୁଡ ଫେଷ୍ଟିଭାଲ ମାନ କରାଯାଉଛି। ଏଥିରେ ବିଶେଷ କରିକି ମହିଳା ଆଉ ଶିଶୁ ଗୋଟେ ପରିବାର କେନ୍ତା ଗୋଟେ ନ୍ୟୁଟ୍ରିସନ ଖାଦ୍ୟ ପାଇପାରିବେ ଏବଂ ଆମର ଦୈନନ୍ଦିନ ଜୀବନରେ ମିଲେଟ୍ ବା ମାଣ୍ଡିଆକୁ ଗୋଟେ ଆମର ଖାଦ୍ୟ ରୂପରେ ପ୍ରତିଦିନ ଖାଦ୍ୟର ବା ଫୁଡ ବାସ୍କେଟରେ କେମିତି ମିଲେଟକୁ ରଖିପାରିବେ, ସେ ଉପରେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ମହାଶକ୍ତି ଫାଉଣ୍ଡେସନ ତରଫରୁ ଏବଂ ଆତ୍ମା ଆଉ ବାସନ ସହାୟତାରେ ଏଇ କାର୍ଯ୍ୟ ବିଜେପୁର ଅଞ୍ଚଳରେ କରାଯାଉଛି।
ମୋ ନାଁ ଦିବ୍ୟକିଶୋର ସିଂ, ମୋର ଘର ପୁଟକା, ସାଇପାଲି ପଞ୍ଚାୟତ। ଖୁସି ଲାଗୁଛି ଆଜ୍ଞା, ଯେନ୍ ଆମ ଅଞ୍ଚଳର ଏଇ ପଞ୍ଚାୟତର ଲୋକମାନେ ଚାଷୀମାନେ ମାଣ୍ଡିଆ ଚାଷ କରିଥିଲେ। ଆମ ବରଗଡ଼ ଜିଲ୍ଲାପାଳ ଯିଏକି ପ୍ରଧାନ ବାବୁ ଆସିକିରି ମଣ୍ଡି ଓପନ୍ କଲେ, ଆମେ ଖୁସି ହେଲୁ। ଶହ ଶହ ଚାଷୀ ନଥିଲେ। ଆଗାମୀ ଭବିଷ୍ୟତରେ ଯଦି ଇଟାକେ ଭଲ କରି ପ୍ରୋତ୍ସାହନ ଦିଆଯିବା, ଆପଣଙ୍କର ଯେନ୍ଟା ଆମ ଚାଷୀ କାର୍ଯ୍ୟାଳୟରୁ କିଛି ଗୋଟେ ତତ୍କାଳୀନ ବ୍ୟବସ୍ଥା କରାଯିବା, ଚାଷୀମାନେ ଉତ୍ସାହ ପ୍ରକାଶ କରି ଆହୁରି ମାଣ୍ଡିଆ ଚାଷ କରିବେ ଆର୍ ଏଇ ଅଞ୍ଚଳଟା ଟିକେ ଉନ୍ନତ ଧରଣ ଗତି କରବା।
ମୋର୍ ନାଁ ମଙ୍ଗଲୁ ସାହୁ, ମୋର୍ ଘର ହଉଛି ମହୁଲପାଲି, ସାଇପାଲି ପଞ୍ଚାୟତ ସରପଞ୍ଚ। ଏଇଟା ତ ବହୁତ ବଢ଼ିଆ ଜିନିଷଟେ ହେଇଛି ଆଜ୍ଞା, ବହୁତ ବଢ଼ିଆ ଯେ ଲୋକ ବି ବୁଝି ନେଲେନ ଯେ ମଡ଼ିଆ ଚାଷ କରବାର୍ ଲାଗି। ମୋର୍ ପଞ୍ଚାୟତ ଲୋକ ଶହ ଶହ କୁଇଣ୍ଟାଲ ବି 2 ବର୍ଷ ହେଲାନ ବଢ଼ିଆ ଚାଲିଛେ, ଶହ ଶହ କୁଇଣ୍ଟାଲ ବି ବାହାରିଲାନ ମୋର୍ ପଞ୍ଚାୟତରେ, ବହୁତ ଇନକମ୍ ହଉଛି।
ମୋ ନାଁ ରବି ରଣା। ମୁଁ ବର୍ତ୍ତମାନ ଓଡ଼ିଶା ମିଲେଟ୍ ମିଶନରେ ବ୍ଲକ ସଂଯୋଜକ ହିସାବରେ କାର୍ଯ୍ୟରତ ଅଛି। ଆଉ ଆମର ବିଜେପୁର ଅଞ୍ଚଳର 109ଟା ଗାଁରୁ ସାଧାରଣତଃ 10ଟା ଗାଁକୁ ଛାଡ଼ିଦେଲେ ବାକି ସବୁ ଅଣଜଳସେଚିତ ଅଞ୍ଚଳରେ ଯାଉଛି। ତ ଏଇ ଅଣଜଳସେଚିତ ଅଞ୍ଚଳ କାରଣରୁ ଏଠି ସାଧାରଣତଃ ଲୋକେ ବିଶେଷ ଭାବରେ ଗୋଟିଏ କ୍ରପ୍ ଉପରେ ନିର୍ଭର କରିଥାନ୍ତି। ଆଉ ଅନ୍ୟ ଚାଷ ଅପେକ୍ଷା ଧାନକୁ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି, କିନ୍ତୁ ଆମର ଗତ 2019-20ରୁ ଆମର ମାଣ୍ଡିଆ କାର୍ଯ୍ୟଟା ଏଠି ଆରମ୍ଭ ହୋଇଛି। ଆଉ ଏଇ ଚାଷ ଦ୍ୱାରା ବର୍ତ୍ତମାନ ଦେଖିବାକୁ ମିଳୁଛି ଚାଷୀମାନଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖାଯାଉଛି। ବର୍ତ୍ତମାନ ସେମାନେ ମଧ୍ୟ ଜାଣିସାରିଲେଣି ଯେ ଯାହାକି ଆଗରୁ ମାଣ୍ଡିଆ ଏକ ଗରିବ ଲୋକଙ୍କର ଖାଦ୍ୟ ଥିଲା, ଏବେ ତାହା ଚେଞ୍ଜ ହେଇକରି ପରିବର୍ତ୍ତନ ହେଇକରି ଏହା ଧନୀ ଲୋକଙ୍କ ପାଖରେ ବିଶେଷ ଭାବରେ ଆଦୃତ ହେଉଛି। ଏବଂ ଆମେ ଏଇଟାକୁ କରିବାର ବିଶେଷ ତାତ୍ପର୍ଯ୍ୟ ହେଲା ଯେ ଆମେ ଯଦି ଧାନ କରୁଛୁ, ସେଥିରେ ଗୋଟିଏ ଏକର ପାଇଁ ଯେତେ ପାଣି ଦରକାର ହେଉଛି, ଆମେ ସେଇ ପାଣିରେ 4 ଏକର ଖଣ୍ଡେ ମାଣ୍ଡିଆ ଆମେ କରିପାରୁଛୁ। ତା ସହିତ ଆମର ଗତ ବର୍ଷ ତୁଳନାରେ ଏ ବର୍ଷ ପାଖାପାଖି 90% ଆମର ଚାଷ କାର୍ଯ୍ୟରେ ଆଗେଇଛନ୍ତି ଚାଷୀମାନେ। ଏବଂ ଗତ ବର୍ଷ 155 ଚାଷୀ ଜାଗାରେ ଏ ବର୍ଷ ଆମେ 831 ଜଣ ଚାଷୀଙ୍କୁ ଏଥିରେ ସାମିଲ କରିପାରିଛୁ। ଆମର ଲକ୍ଷ୍ୟ ଅଛି 496 ହେକ୍ଟରରୁ 2250 କୁଇଣ୍ଟାଲ ମାଣ୍ଡିଆ ଉତ୍ପାଦନ କରିବା ପାଇଁ। ଆଉ ଏଠି ବିଶେଷ କଥା ହେଲା ଯେ କେବଳ ମାଣ୍ଡିଆ କଲେ ଏମାନେ ପ୍ୟାକ୍ସରେ ବିକିବେ ତାହା ନୁହେଁ, ଏହା ସହିତ ଲୋକଙ୍କ ପାଇଁ ସରକାର ପ୍ରୋତ୍ସାହନ ରାଶିର ବ୍ୟବସ୍ଥା କରିଛନ୍ତି। ଆମେ ହେକ୍ଟରକୁ ଯଦି ମାଣ୍ଡିଆ ଚାଷ କରୁଛୁ, ପ୍ରଥମ ବର୍ଷ ପାଇଁ 5000 ଟଙ୍କା, ଦ୍ୱିତୀୟ ବର୍ଷରେ ସେଇ ଚାଷ ଜମି ପାଇଁ 3000 ଟଙ୍କା ଏବଂ ତୃତୀୟ ବର୍ଷ 1500 ଟଙ୍କା ସେମାନେ ପାଇପାରିବେ SMI ବା ଶ୍ରୀ ପଦ୍ଧତି ଭଳିଆ ଚାଷ କରିକିରି। ଏବଂ ବର୍ତ୍ତମାନ ଏଠି ଦେଖାଗଲାଣି ଯେ ଖରିଫ ଅପେକ୍ଷା ରବି ଋତୁରେ ବିଶେଷ ଭାବରେ ଏଇଟା ଆଦୃତ ହେଉଛି, କାରଣ ଖରିଫରେ ଯଦି ଗୋଟିଏ ଏକରକୁ 6 କୁଇଣ୍ଟାଲ ଆମଦାନୀ କରୁଛନ୍ତି, ରବି ଋତୁରେ ତାର 2 ଗୁଣା ହେଇପାରୁଛି। ଏବଂ ଏଇଟା ଧୀରେ ଧୀରେ ବହୁତ ସୁନ୍ଦର ଭାବରେ ସବୁ ବ୍ଲକଟା ସାରା ଆମର ପରିବ୍ୟାପ୍ତ ହେବ ବୋଲି ମୁଁ ଆଶା କରୁଛି।
ବିଶେଷ କରି ମାଣ୍ଡିଆ ଗରିବଙ୍କ ଖାଦ୍ୟ ହୋଇଥିବା ବେଳେ ବର୍ତ୍ତମାନ ଧନୀଙ୍କ ଅଭ୍ୟାସରେ ପରିଣତ ହୋଇଥିବା କୃଷି ଅଧିକାରୀ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୋଲାନାଥ ପ୍ରଧାନ, ମହାଦେବ ସାହୁ, ଗୌର ରଣା, ବିକ୍ରମ ସାହୁ, ରାଧେ ସାହୁ, ସୁଶାନ୍ତ ଶତପଥୀ ଓ ସୁବୋଧ କୁମାର ସାହୁ ମହାଶକ୍ତି ଫାଉଣ୍ଡେସନରୁ ସହଯୋଗ କରିଥିଲେ। ବିଜେପୁର ସାଇପାଲିରୁ ସୁବୋଧ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।